ଆଜ୍ଞା, ମୋ ନାଁ ଯୋଗେଶ୍ୱର ଯୋଶୀ, ସିଗଡ଼ା ପଞ୍ଚାୟତ ସୋହେଲା ବ୍ଲକର ଚାଷୀ। ଆଉ ବର୍ତ୍ତମାନ ଧାନ ଫସଲକେ ୟୁରିଆ ସାରର ଦରକାର ଥିବା ବେଲେ ଆମେମାନେ ସାର ନାଇଁ ପାଇପାରବା, ଯାହାର ଅଭାବରେ କି ଧାନ ଫସଲ ଆମର ବାଧାପ୍ରାପ୍ତ ହେବାର୍କେ ଯାଉଛେ। ଆଉ ବର୍ତ୍ତମାନ ୟୁରିଆ ସାରର ନିହାତି ଅତ୍ୟନ୍ତ ଆବଶ୍ୟକ ଅଛି ଫସଲକେ, କିନ୍ତୁ ଆମର ପାଖେ ସାର ଦେବାର୍ ଲାଗି କେନ୍ସି ଜାଗାରେ ମିଲବାର୍ ନାଇଁ କି ଷ୍ଟକ୍ରେ ନାଇଁନ କେନ୍ସିଟା। ଆମେ ସୋସାଇଟିରେ ଯେନ୍ଟା ଅଛି ସାର୍, ସେଟା ଯେନ୍ମାନେ ଅଣସଭ୍ୟ ସେମାନେ କିଛି ନାଇଁ ପାଇବା।
ସୋସାଇଟି।
ସୋସାଇଟିରେ ବି କିଛି ପରିମାଣରେ ଅଛି ଆଉ ବହୁତ କମ୍ ପରିମାଣ ଯେନ୍ଟା ରେୟାରରେ ମିଲୁଛି।
ସାର୍ ତ ଦେଖବାର୍ ଗଲେ ମୂଳରୁ ସର୍ଟ ହେଇତେ ଯାଉଛେ ଯେତେବେଲେ ପଲା ରୁଆ ଚାଲିଥିଲା ସେ ପରିସ୍ଥିତି ଇହାଦେ।
ସାର୍। ନାଇଁ ଆଜ୍ଞା, ଆମେ 2 ନମ୍ବର ଥର ଯେତେବେଳେ ପହ୍ଲା ରୁଆ ଇଆଡ଼େ ସିଆଡ଼େ କରି ଘିନଲୁ, କିନ୍ତୁ ବର୍ତ୍ତମାନ ଫସଲକେ ନିହାତି ୟୁରିଆ ସାରର ଦରକାର ଥିବା ବେଲେ ଆମେ ନାଇଁ ପାଇପାରବାର୍ ସାର୍। ହେଥିର୍ଲାଗି ଆମେ ଇହାଦେ ସବୁ ଚାଷୀ ଭାଇମାନେ ଆପଣମାନେ ଦେଖୁଥିବେ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। କମ୍ ସେ କମ୍ ଆମକୁ ୟୁରିଆ ସାର ଇହାଦେ ଦରକାର ପଡ଼ୁଥିବା ବେଳକେ ଆମକୁ ୟୁରିଆ ସାର ଯୋଗାଇ ଦିଆଯାଉ ସାର୍।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼।
କାଏଁଥିର୍ ଲାଗି ଆଜ୍ ଜିଲ୍ଲାପାଳ ଅଫିସ୍ ଆଇଥିଲେ?
ଆମେ ସୋହେଲା ଅଞ୍ଚଳର ସରକଣ୍ଡା ପ୍ୟାକ୍ସ ଏବଂ ଘେଁସ ପ୍ୟାକ୍ସର ମାନେ ପ୍ରାୟ 100 ପାଖାପାଖି ଚାଷୀ ଆସିଛୁ। ଆମର ଅଞ୍ଚଳରେ ୟୁରିଆ ସାର ମୋଟେ ନାଇଁ ମିଳିବାର। ସାର ସଙ୍କଟ ତ 3 ମାସ ହେଲାନ ଚାଲିଛି, କିନ୍ତୁ ଯେତେବେଳେ ରୁଆ ବିଡ଼ା ଆରମ୍ଭ ହେଲା କମ୍ ସେ କମ୍ 1700-1800 ଟଙ୍କାରେ ମିଳୁଥିଲା DAP କିମ୍ବା ଗ୍ରୁମର, କିନ୍ତୁ ଏବେ 800 ଟଙ୍କା ଦେଲେ ବି ୟୁରିଆ ମୋଟେ ନାଇଁ ମିଳିବାର। ଯେନ୍ଥିଲାଗି ଧାନ ମାନେ ସବୁ ଲାଲ ହେଇଗଲାନ। ସାର ତ ଅଭ୍ୟସ୍ତ ଅଛି ଜମିରେ, କିନ୍ତୁ ସାର ଯେହେତୁ ନାଇଁ ମିଳିବାର ମୋଟେ, ତାମାନେ ଧାନ ସବୁ ଲାଲ ହେଇ ବସଲାନ। ଆଉ ଆମେ ଯେତେବେଳେ ସୋହେଲା ଆମର ଯେନ୍ ବ୍ୟବସାୟୀମାନଙ୍କ ଯାଉଛନ୍ ସାର୍, ସେମାନେ ଷ୍ଟକ୍ ନିଲ୍ ବୋଲଛନ୍। ବରଗଡ଼ ବ୍ୟବସାୟୀମାନଙ୍କ ନେଇଗଲେ ସାର୍ ନିଲ୍ ଷ୍ଟକ୍ ଦେଖାଉଛନ୍। ଏବଂ ସୋସାଇଟିକି ଯେନ୍ କାଁ ଭାଁ ସାର୍ ଯାଉଛେ, ଏକ୍ଜାମ୍ପଲ୍ ଯେ ସୋସାଇଟିକି ଯେନ୍ ସାର୍ ଯାଇଥିଲା ପ୍ରାୟ 350 ବସ୍ତା ସରକଣ୍ଡାକେ 1000 ଲୋକ ଥିଲେ, 1000 ଲୋକ ତ ଗୋଟେ ଗୋଟେ ମାନେ ଜଣେ ଜଣେକେ 10-10 କେଜି ସାର୍ ବି ନାଇଁ ପଡ଼େ, ଯେନ୍ଟା ସୋସାଇଟି ତାର ଭାଗ ପାଉଛେ। ତ ଗୋଟେ ଚାଷୀ ଚାଷ କରବା କେନ୍ତିକିରି? ତ ଆମେ ଆଜି ଆସିଥିଲୁ, ମାନେ ଆମର ଜିଲ୍ଲା ମୁଖ୍ୟ ଯେନ୍ ଅଛନ୍ କୃଷି ଅଧିକାରୀ, ତାଙ୍କର ପାଖକେ। ସେ ସଂଯୋଗକେ ସେ ଆବସେଣ୍ଟ ଅଛନ୍, କାଣା ଟୁର୍ ଯାଇଛନ୍। ତ ଆମେ ADM ମ୍ୟାଡ଼ାମକୁ ଭେଟଲୁ ଏବଂ ADM ମ୍ୟାଡ଼ାମକୁ ଭେଟଲା ପରେ ମାନେ CDOଙ୍କ ସାଙ୍ଗେ ଯୋଗାଯୋଗ ହେଲା। CDO କହିଲେ ଯେ ଆସନ୍ତାକାଲି ଆପଣମାନେ ଯେନ୍ ଚାଷୀମାନେ ଆସିଛନ୍, ଆମେ ସାର୍ ଆମେ କାଲିକେ ପଠେଇଦେମୁ, ଆପଣ ତାମାନେ ଆନ୍ଦୋଳନରୁ ତାମାନେ ନିବୃତ୍ତ ରହୁନ୍। ଆଉ ସେ କହିଲେ ଯେ ମୋତେ ଭରସା କରୁନ୍, ମୁଇଁ ଜିଲ୍ଲା ମୁଖ୍ୟ ମାନେ କୃଷି ଅଧିକାରୀ ହିସାବରେ କହୁଛେ, ମୋତେ ଭରସା କରୁନ୍, ଆପଣ ଯେନ୍ ଚାଷୀମାନେ ଆଇଛନ୍ ଆପଣ କାଲିକେ ନିଶ୍ଚିତ ସାର୍ ପାଇବେ। ଆମେ ତାଙ୍କର କଥାକେ ଭରସା କରିକରି ଆଜି ଆମେ ଆମର ଆନ୍ଦୋଳନରୁ ଆମେ ଓହରୁଛୁ ଏବଂ ଆମେ ଘରକେ ଫେରୁଛୁ। ଆମେ ଆଶା କରୁଛୁ କାଲିକେ ଆମକୁ ସାର୍ ଦେବେ। ଯଦି କାଲିକେ ସାର୍ ନାଇଁ ପହଞ୍ଚାଇଲେ ଆମର ଗାଁକେ, ତ ଆମେ ପରଦିନ ଆସିକି ଆମେ ତାଲା ଦେବା ଲାଗି ବାଧ୍ୟ ହେମୁ ତାମାନେ ଜିଲ୍ଲା କୃଷି ଅଫିସ୍।
ପରିଚୟଟା କ'ଣ?
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକର ଘେଁସ ସୋସାଇଟି ଆଉ ସରକଣ୍ଡା ସୋସାଇଟିର ଚାଷୀମାନେ ଆସିଥିଲୁ। ସୋହେଲା ବ୍ଲକରେ ବିଲକୁଲ ୟୁରିଆ ସାରର ଗୋଟେ ବସ୍ତା ବି ନାଇଁନ। ଯେହେତୁ ସୋହେଲା ବ୍ଲକରେ ନାଇଁନ, ଆମେ ସେ ଦୃଷ୍ଟିରୁ ଆଜି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଅଫିସକୁ ଆସିଥିଲୁ। ସେମାନେ ତାଙ୍କର କିଏ ଗୋଟେ ଭୁବନେଶ୍ୱରରୁ ଡାଇରେକ୍ଟର ଆସିଛନ୍, ସେମାନେ ଫିଲ୍ଡ ଭିଜିଟ୍ରେ ଅଛନ୍, ସେଥିଲାଗି ଆମେ ADMକୁ ଆସିକରି ଭେଟିଲୁ। ଆମର ଦାବି ଯେ ଉପଯୁକ୍ତ ମୂଲ୍ୟରେ ୟୁରିଆ ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ବିଭିନ୍ନ ଗୋଦାମରେ ଆମେ ଜାନିଛୁଁ, ବରଗଡ଼ ଜିଲ୍ଲାରେ ବିଭିନ୍ନ ବେସରକାରୀ ଗୋଦାମରେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଗୋଦାମ କରିଛନ୍, ତାଙ୍କନୁ ସାର ମହଜୁଦ ଅଛି ଆଉ ସେ ସାର୍କେ ସେମାନେ 500 600 ଟଙ୍କାରେ 700 ଟଙ୍କାରେ ବିକ୍ରି କରୁଛନ୍। ଯେତେବେଳେ ଆମେ ରେଟ୍ କଥା କହୁଛୁଁ, ସାର୍ ନାଇନ ବୋଲୁଛନ୍। କିନ୍ତୁ ସେ ବିଷୟରେ ଆମେ ଚାଷୀମାନେ ସାର ନେଇକରି ଯିମୁ, ସେଥିଲାଗି ଆମେ ଆସିଛୁଁ। ADM madam କହିଲେ ମୁଇଁ CDOଙ୍କ ସାଙ୍ଗେ ଯୋଗାଯୋଗ କରୁଛେ, ଆପଣମାନଙ୍କୁ ସାର ମିଲବା, ଆପଣ ଅପେକ୍ଷା କରନ୍ତୁ ବୋଲି ସେ କହିଛନ୍। ଆମେ ଯେତେବେଳେ ଯାକ ସାର ନାଇଁ ମିଲବା, ଏ ଜାଗାରେ ଆମେ ଯିବାର ପ୍ରଶ୍ନ ବିଲକୁଲ ନାଇଁନ। ଗୋଦାମ ମାନକେ ସାର ମହଜୁଦ ହେଇକରି ଅଛେ, କିନ୍ତୁ ସେମାନେ ଚାଷୀମାନଙ୍କୁ ଦେବା ଲାଗି ନାରାଜ।
ବର୍ତ୍ତମାନ ଧାନର ଅବସ୍ଥା କେନ୍ତା ଅଛି ଯେନ୍ଟାକି?
ଧାନ ଅବସ୍ଥା ସାର ଦେବାର୍କେ ଧୀରେ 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 ଦିନ ଡେଗି ଗଲାନ, ଆଉ କେବେ ସାର ଚାଷୀମାନେ ଦେବେ? ତାମାନେ ବୁଧ ମାସ ଗଲାନ, ଦଶହରା ଆସବା, କେବେ ସାର ଦେଇକରି ଚାଷୀ ଧାନ ଉତ୍ପାଦନ କରବା? ଯଦି ଏ ସମୟରେ ସାର ନାଇଁ ଦେଇପାରବା, ଆଉ 5-7 ଦିନ ଭିତରେ ଆମେ ସାର ଦେବାର ଆବଶ୍ୟକତା ବିଲକୁଲ ନାଇଁ ରହେ ଚାଷୀମାନେ। ସେଥିଲାଗି ସାଙ୍ଗେ ସାଙ୍ଗେ ତାମାନେ ସାର ମହଜୁଦ ଯେତିକି ଅଛେ ସେଟା ଚାଷୀମାନଙ୍କୁ ଯୋଗାଇ ଦିଆଯାଉ।